ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ଜାନୁଆରୀ ମାସ 2022 ମସିହା, ରବିବାର ଅଛି। ମାଘ ମାସ କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ପଞ୍ଚମୀ, ସକାଳ 9ଟା 12 ପରେ ହେବ ଷଷ୍ଠୀ। ଉତ୍ତରା ଫାଲ୍ଗୁନୀ କନ୍ୟାରେ ଚନ୍ଦ୍ରମା ଅଛନ୍ତି, ସକାଳ 11ଟା 8 ପରେ ଆସିବେ ହସ୍ତା କନ୍ୟାକୁ। ଆଜିର ରାହୁକାଳର ସମୟ ହେଉଛି 4ଟା 11ରୁ 5ଟା 38। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ରାହୁ କେତୁଙ୍କର ମନ୍ତ୍ର ଜପିବେ। 6ଟା 36ରୁ 7ଟା 11 ଇଏ ଏକ ଶୁଭ ସମୟ ଅଛି। 1:04ରୁ 1:48 ଏ ବି ଏକ ଶୁଭ ସମୟ ଅଛି। ଆପଣ କିଛି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଆଜି ମେଷ ରାଶିର ଘାତବାର ଅଛି, ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ବେଲ ପଣସ ଆଜିର ଦିନରେ ଯଦି ଖାଦ୍ୟରେ ନ ନେବେ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ଏମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟରେ କିଛି ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ମାଙ୍କର ସ୍ୱାସ୍ଥ୍ୟର କଷ୍ଟ କିଛି ରହିଛି। ଆପଣଙ୍କର ଭୂମି ସମ୍ବନ୍ଧୀୟ, ଗାଡ଼ି ସମ୍ବନ୍ଧୀୟ ଏସବୁ ଯଦି କିଛି ଯୋଜନା ଥିଲା କିଣାବିକା କରିବାରେ ନ କରିବାଟା ଭଲ ରହିବ। ଆଜି ଆପଣ ଯଦି କିଛି ସେମିତି ନେଉଛନ୍ତି, ଗାଡ଼ି କିଣାକିଣି କରୁଛନ୍ତି, ଭୂମି ଘର ଏ ସମ୍ବନ୍ଧୀୟ ଯଦି କିଛି କରିବେ, କିଛି ଟିକେ ଆଭଏଡ଼ କରିନିଅନ୍ତୁ। କିନ୍ତୁ ଗାଡ଼ିରେ ଆଜି ବାହନର କଷ୍ଟ ରହିଛି। ଗାଡ଼ି କେଉଁଠି ମାଡ଼ ହେଇଯାଇପାରେ, ଆପଣଙ୍କୁ ଗାଡ଼ିକୁ ଗ୍ୟାରେଜକୁ ନେବାକୁ ପଡ଼ିବ, ସେ ଜାଗାରେ ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ଏମିତି ସବୁ କିଛି ରହିଛି। ଆପଣଙ୍କର ପାଦରେ ଆଘାତ ଲାଗିପାରେ, ପାଦରେ କିଛି ଝୁଣ୍ଟି ପାରନ୍ତି, ପାଦ ନଖ ଏସବୁ ଜାଗାରେ କଷ୍ଟ ରହିଛି। ଚପଲର ବ୍ୟବହାର କରନ୍ତୁ। କିଛି କଣ୍ଟା କାଚ କିଛି ଜାଗାରେ ଆପଣ ଝୁଣ୍ଟି ପଡ଼ିବେ, ଏମିତି କିଛି ଫାଟିଯିବ, ଏମିତି ସବୁ କିଛି କଷ୍ଟ ରହିଛି। ମନ ଆଜି ବିଚଳିତ ରହିବ, ଅସ୍ଥିରତା ମନ ଭିତରେ ବହୁତ ଭରି ରହିବ। କେହି ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। କୌଣସି ଛୋଟ ପିଲାଙ୍କ ସହିତ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣ ହିଁ ଫସିଯିବେ। କୌଣସି ଜିନିଷ ବିବାଦ ଭିତରକୁ ଆସିପାରେ। କୋର୍ଟ କଚେରୀ ମାମଲା କିଛି ଜାଗାରେ ଆପଣଙ୍କର କିଛି କଷ୍ଟ ରହିଛି, ଧନର କଷ୍ଟ ମଧ୍ୟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଅନେକ ଖୁସି ଆପଣଙ୍କୁ ମିଳିବ। କିଛି ଜୁଏଲାରୀ କିଣାକିଣି କରିପାରନ୍ତି, କିଣିବେ ମଧ୍ୟ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଢେର ସାରା ଖୁସି ମିଳିବ। ସନ୍ତାନମାନଙ୍କର ଯଦି କେଉଁଠି କର୍ମ ହେଇଯାଇପାରେ, ଆପଣ ଯଦି ଅନେକ ଦିନ ହେଲା ସନ୍ତାନ ପାଇଁ କିଛି ପ୍ଲାନିଂ କରୁଥିଲେ, ସେ ଦିଗରୁ କିଛି ଖୁସି ଖବର ମିଳିବ। କୌଣସି ଭଲ ଖାଦ୍ୟ, ଆପଣ ଭଲ ହୋଟେଲ ଯିବେ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବୁଲାବୁଲି କରିବେ, କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। କୌଣସି ବିବାଦର ଅନ୍ତ ଘଟିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ନୂଆ କିଛି କାର୍ଯ୍ୟ କରିବେ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ଠାରୁ ଆଜି ଆପଣ ବହୁତ ସାରା ସମ୍ମାନ ପାଇବେ, ଭଲ ପାଇବା ମିଳିବ ଆପଣଙ୍କୁ। ଆପଣଙ୍କର ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଆପଣ ଭାଗ ନେଉଛନ୍ତି, ଆପଣ ସେଥିରେ ପୁରସ୍କୃତ ହେବେ, ପ୍ରଶଂସା ପାଇବେ। ଯଦି କିଛି ଅଡ଼ିସନକୁ ଯାଉଛନ୍ତି, ସେ କ୍ଷେତ୍ରରେ କିଛି ସେମିତି କିଛି ପ୍ରତିଯୋଗିତାମୂଳକ କାର୍ଯ୍ୟ ହେଲା, ଆପଣ କୌଣସି ଡିବେଟ୍ରେ ଯାଇଛନ୍ତି, ଆପଣ କୌଣସି ଗ୍ରୁପ୍ ଡିସ୍କସନ୍ ଚାଲିଛି, ଆଉ ଯଦି ଆପଣଙ୍କର କିଛି ଜିକେ ଏମିତି ଚାଲିଛି, କୋଶ୍ଚିନ୍ ଆନ୍ସର୍ ଦେଉଛନ୍ତି, ଏସବୁ କ୍ଷେତ୍ରରେ ଆପଣ ଉତ୍ତୀର୍ଣ୍ଣ ହେବେ। ବହୁତ ସାରା ଭଲ ପାଇବା ମିଳିବ। କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ ହାତକୁ ନେବେ ଏବଂ ଏହାକୁ ଠିକ୍ ଭାବରେ ମଧ୍ୟ ତୁଲାଇବେ। ଅନେକ ଦିଗରୁ ଆପଣଙ୍କୁ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମୟୂର ପୁଚ୍ଛ ପାଖରେ ରଖନ୍ତୁ, ମୟୂର ପୁଚ୍ଛରେ ଶରୀରକୁ ଝାଡ଼ି ହେଇଯାଆନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣ ଆପଣଙ୍କର ପରିବାରରେ କୌଣସି ମାତୃସ୍ଥାନୀୟ ବ୍ୟକ୍ତି, ଭଉଣୀ, ମା, ଶାଶୁ ଏମିତି କାହାକୁ ନେଇ ଆଜି ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି କିମ୍ବା କୌଣସି ନାରୀଙ୍କ ସହିତ ଆଜି ଆପଣଙ୍କର ବହୁତ ସମୟ କଟିବ। ନାରୀ ହେଇଥିଲେ ନାରୀ, ପୁରୁଷ ହେଇଥିଲେ ବି ନାରୀ।
ନାରୀଙ୍କ ସହିତ ଆଜି ସମୟ ବହୁତ ବୁଲାବୁଲି କରିବେ, ମାତୃସ୍ଥାନୀୟ ବ୍ୟକ୍ତି ହେଇଥିବେ। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ଶୁଭ ଖବର ମିଳିବ। ଘର ବାଡ଼ି ଏସବୁ କିଣାବିକା କ୍ଷେତ୍ରରେ, ଗାଡ଼ି କିଣାବିକା, ସୌଖିନ ଥିଲା ଆପଣଙ୍କର ଜିମ୍ର କିଛି ଇନଷ୍ଟ୍ରୁମେଣ୍ଟ କିଣିବେ, ଜିମ୍ରେ ବ୍ୟବହାର ହେଉଥିବା ଯେତେ ଜିନିଷରୁ କିଛି ଆପଣ ଗୋଟେ କିଣାକିଣି କରିବେ, ଆପଣ ନିଜେ ବ୍ୟବହାର କରିବେ ବା ଆପଣଙ୍କର ଜିମ୍ ଅଛି, ଆପଣ ସେ ଜିମ୍କୁ ଜିନିଷ ଆଣିବେ। ଏମିତି ଯଦି ଆପଣଙ୍କର ଭିତରେ ଥିଲା, ସେଇ କ୍ଷେତ୍ରରେ ଆପଣ କିଛି ଜିନିଷ କିଣାକିଣି କରିବେ। ଯେଉଁମାନେ ଫିନାନ୍ସରେ ଜବ୍ କରିଛନ୍ତି, ବ୍ୟାଙ୍କରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ କର୍ମରେ ଉନ୍ନତି ରହିଛି। ଅନେକ ଦିଗରୁ ସେମାନେ ଲାଭବାନ ହେବେ, ଉପକୃତ ମଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ସବୁଜ ଖାଦ୍ୟ ଆଜି ଖାଦ୍ୟରେ ଅଧିକ ପରିମାଣରେ ନିଅନ୍ତୁ, ଏହା ଆପଣଙ୍କ ପାଇଁ ଠିକ୍ ରହିବ। କର୍କଟ ରାଶି। ଆଜି ଆପଣଙ୍କର କଥାବାର୍ତ୍ତା ବହୁତ ସମୟ ଆପଣ ବିତେଇବେ ସୋସିଆଲ ମିଡ଼ିଆରେ, ଫୋନରେ, ଅନ୍ୟ କାହାକୁ ଫଲୋ କରିବେ। ନିଜ ପ୍ରତି ଆଜି ଯେମିତି ପୁରା ଧ୍ୟାନ ଦେବେନି, ଅଲଗା କୁଆଡ଼େ ବିଜି ହେଇଯିବେ। ପରିବାରକୁ ସମୟ ନ ଦେବାର କିଛି କମ୍ପ୍ଲେନ୍ ଆପଣଙ୍କ ପାଖକୁ ଆସିପାରେ, ଟାଇମ୍ ଠିକ୍ ଭାବରେ ଯଦି ନ ଦେଇପାରୁଛନ୍ତି। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ଆପଣଙ୍କ ଭିତରେ ଅହେତୁକ ଦୁର୍ବଳତା ଆସିବ। କିଣାକିଣି କିଛି କରିପାରନ୍ତି, କିଛି ଅର୍ଡ଼ର ଦେଇପାରନ୍ତି ଫୋନ୍, ଲ୍ୟାପଟପ୍ ଏହିସବୁ କ୍ଷେତ୍ରରେ। କୌଣସି ନୂଆ କାର୍ଯ୍ୟ କରିବାକୁ ଯଦି ଯାଉଛନ୍ତି, ଯଦି ଏହା ଆପଣଙ୍କର ସୌଖିନ ଦ୍ରବ୍ୟର ବିଜନେସ୍ ଥିଲା ବା କପଡ଼ାର ବିଜନେସ୍ ଥିଲା, ସେ କ୍ଷେତ୍ରରେ ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଆପଣଙ୍କର ପାର୍ଲର ଥିଲା, ଏହିସବୁ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଖବର ମିଳିବ, କରିବେ ମଧ୍ୟ। ଏହା ଉପରେ କିଛି ଯଦି ବାଧା ବନ୍ଧନ ଥିଲା, ଏହା ମଧ୍ୟ ହଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି। ଆଜି ଆପଣଙ୍କର ବାଣୀରେ କିଛି ପ୍ରଭାବ ରହିବ, ମାନେ ବାଣୀ ଏମିତି କିଛି ଅପ୍ରିୟ କଡ଼ା ସତ୍ୟ କଥା କହିବେ, ଯଦ୍ୱାରା କି ଆପଣଙ୍କର ପରିବାର ଭିତରେ କେହି ଆପଣଙ୍କୁ କିଛି ରାଗି ଯାଇପାରନ୍ତି। କୌଣସି ଗୁରୁଜନଙ୍କ ସହିତ ଆପଣଙ୍କର ଆଜି ଯୁକ୍ତିତର୍କ ହେଇଯିବାର ସମ୍ଭାବନା ରହିଛି। କୌଣସି ସମ୍ପର୍କରେ ତିକ୍ତତା ଦେଖାଦେଇପାରେ, ମାନେ ଆପଣ କିଛି ଗୋଟେ ରାଗିକି କହିଦେବେ, ତାକୁ ନେଇ କିଛି ସମସ୍ୟା ଆସିପାରେ। କୌଣସି ଜିନିଷ ଆଜି ହଜିଯିବାର ସମ୍ଭାବନା ବହୁତ ରହିଛି। ଯେଉଁମାନେ ଜଳଯାତ୍ରା କରୁଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନଙ୍କର ଜଳରେ ବ୍ୟବସାୟ, ଜଳରେ କାର୍ଯ୍ୟ, ମତ୍ସ୍ୟଜୀବୀ, ସେମାନେ ସତର୍କତାର ସହିତ ଯାତ୍ରା କରିବାଟା, ବୋଟ୍ରେ ଯେଉଁ ଯାଉଛନ୍ତି, ଟ୍ରଲର ନେଇକି ଯାଉଛନ୍ତି, ସତର୍କତାର ସହିତ ଯିବାଟା ଠିକ୍ ରହିବ। ଆଜି ଆପଣଙ୍କର ପାଦରେ କିଛି ଆଘାତ, ବିଶେଷ ଭାବରେ ପାଦରେ ଆଘାତ ଲାଗିପାରେ, ଗଳାର କିଛି ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର ମାଟିର କାରୁକାର୍ଯ୍ୟ ଥିଲା, ସେ କ୍ଷେତ୍ରରୁ ଆପଣଙ୍କୁ କିଛି ଅର୍ଡ଼ର ଆସିବ, ଆପଣ କିଛି ନୂଆ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି। ଆଜି ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ହିଁ ଆସିବ, ଅନେକ ଦିଗରୁ ଆପଣଙ୍କୁ ଖୁସି ଖବର ମିଳିବ। ଯଦି ଆପଣ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ନୂଆ ପ୍ରୋଜେକ୍ଟ, ନୂଆ କାର୍ଯ୍ୟ ବହୁତ କିଛି ଆସିବ। ଯଦି ଆପଣଙ୍କର ଆକ୍ଟିଂରେ କ୍ୟାରିୟର ଅଛି, ନୂଆ କାର୍ଯ୍ୟ ଆସିବ। ଆକ୍ଟିଂ କ୍ଷେତ୍ରରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ ଦୂର ହେଇଯିବ, କିଛି କାର୍ଯ୍ୟ ହାତକୁ ଆସିବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗେଇଥିଲେ, ଏଥିରୁ ଆପଣ ବହୁତ ଲାଭବାନ ହେବେ। ଲୋକ ସମ୍ପର୍କ ବଢ଼ିବ। ଯଦି ମେଡ଼ିକାଲ ପ୍ରଫେସନରେ ଆପଣ ଅଛନ୍ତି, ଆପଣଙ୍କର ନିଜର ହସ୍ପିଟାଲ, କ୍ଲିନିକ୍ ଏସବୁ ଅଛି, ଏ କ୍ଷେତ୍ରରେ ଆପଣ ଆଜି ବହୁତ ଲାଭବାନ ହେବେ। ଖୁସି କିଛି ଆସିବ ଆପଣଙ୍କ ପାଖକୁ, ଲୋକ ସମ୍ପର୍କ ବଢ଼ିବ, ନୂଆ କାର୍ଯ୍ୟ କରିବେ। କିନ୍ତୁ କୌଣସି ପାହାଡ଼ିଆ ଜାଗାକୁ ଆଜି ଯାତ୍ରା କରିବାକୁ ଟିକେ ଅଟକି ଯିବା ଭଲ। ପାହାଡ଼ିଆ ଜାଗାକୁ ଆଜି ଯାତ୍ରା ନ କରିବାଟା ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ତମ୍ବା ଗଡ଼ୁରେ କିଛି ଲାଲ ସିନ୍ଦୁର ଏବଂ ଲାଲ ମନ୍ଦାର ଫୁଲ ଦେଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି। ଆଜି ଆପଣଙ୍କର କିଛି ଜିନିଷରେ ଆପଣ ବିଶେଷ ଭାବରେ ଯଦି ଯେଉଁଠି ଜବ୍ କରିଛନ୍ତି, ସେଠି ଆପଣଙ୍କର ଜବ୍ରେ କିଛି ସମସ୍ୟା ଦେଖାଦେଇପାରେ। ଆପଣ ବିରକ୍ତି ହେଇଯିବେ, ଭାବିବେ ଜବ୍ ଛାଡ଼ିଦେବି, ଏଇ କାମଟା କରିବିନି, ବିରକ୍ତି ମନ ଭିତରେ ଆଜି ଗୋଟେ କେମିତି ଅସନ୍ତୋଷ ପ୍ରକାଶ ପାଇବ। କୌଣସି ସମ୍ପର୍କରେ ତିକ୍ତତା ଆସିପାରେ।
କିଛି ଜିନିଷ ଆପଣ ହଜେଇ ଦେଇପାରନ୍ତି, ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। କାର୍ଯ୍ୟକୁ ଯଦି ଠିକ୍ ଭାବରେ ଆଜି ହ୍ୟାଣ୍ଡେଲ୍ ନ କରିପାରିବେ, କିଛି ଜିନିଷ ଆପଣଙ୍କର ହାତରୁ ମଧ୍ୟ ଖସିଯିବ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କର ଇଚ୍ଛାରେ ନିଅନ୍ତୁନି, ଘର ମୁରବୀଙ୍କର ପରାମର୍ଶ ନେବା ନିହାତି ଜରୁରୀ। ଆଜି ଆକ୍ଟିଭ ରହିଯିବେ ଆପଣଙ୍କର ଶତ୍ରୁ ଆପଣଙ୍କୁ ହଇରାଣ କରିବା ପାଇଁ। କୌଣସି ଜାଗାରେ ଆପଣଙ୍କର ଟିକେ ଦୁର୍ବଳତା ଦେଖିବେ, ସେ ଜାଗାରେ ସେମାନେ ଆଜି ଆପଣଙ୍କୁ ଆଟାକ୍ କରିନେବେ, ଏମିତି କିଛି ରହିଛି। କଥାରେ ବି ଆଟାକ୍ କରିନେବେ, ନାହିଁ କି ଶାରୀରିକ ସ୍ତରରେ କ୍ଷତି ସେମିତି ନୁହେଁ, ଆପଣଙ୍କୁ ହଇରାଣ କରିଦେବେ, ଆପଣଙ୍କୁ କେଉଁଠି ଅପମାନ ଦେଇଦେବେ, ଏମିତି କିଛି ରହିଛି। ଆଜି ଲୋନ୍ କିଛି କରନ୍ତୁନି, ଲୋନ୍ ଆପ୍ଲାଏ କରନ୍ତୁନି କି ଲୋନ୍ ପାଇଁ ଆଜି କାହା ସହିତ ଭାବନ୍ତୁ ନାହିଁ କି ଧାର କାହା ପାଖରୁ ଆଣିବା। କୌଣସି ପ୍ରକାର ଲୋନ୍ ଜିନିଷକୁ ଆଜି ମୁଣ୍ଡରେ ପୁରାନ୍ତୁ ନାହିଁ କି ଆଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆଜି ପ୍ରଣାମ କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରିବା ସହିତ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆଜି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ବିଛା ରାଶି। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟ, ଆପଣଙ୍କର ଅର୍ଥ ଇଏ ଆପଣଙ୍କ ସହିତ ଅଛି। ଆପଣ ଯେମିତି ଚାହିଁବେ ଆଜି ସେମିତି କିଛି କରିପାରିବେ। ଆଜି ମାଟିକୁ ଧରିଲେ ଯେମିତି ସୁନା ହେଇଯାଏ, ଦିନ ଆଜି ସେମିତି ଆପଣଙ୍କ ପାଇଁ ଅଛି। ଆପଣ ଭାବିନଥିବେ ଏମିତି ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସୁ, ସେଇ ଦିଗରେ ଆପଣଙ୍କ ପାଖକୁ ବହୁତ ଅର୍ଥ ଆସିବ। କୌଣସି ଲୋକ ଯଦି ଆଜି ଆପଣଙ୍କୁ ଠକିବାକୁ ଚେଷ୍ଟା କରୁଛି, ହଇରାଣ କରୁଛି, ଆଜି ଆପଣ ତାଙ୍କୁ ଯଦି ଆପଣଙ୍କୁ ଆଗରୁ କିଏ ହଇରାଣ ଠକରେ ପକେଇଛି, ଆପଣ ତାଙ୍କୁ ଧରି ପାରିନଥିଲେ, ଆଜି ସେମିତି ସିଚୁଏସନ୍ ଆସିବ, ଆପଣ ସତ୍ୟତାକୁ ଜାଣିନେବେ। ଧର୍ମ ଅନୁଷ୍ଠାନ ସହିତ ପୂଜା ପାଠ ଏସବୁଥିରେ ଆପଣଙ୍କର ମନ ବହୁତ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗୁଡ଼ ଏବଂ ଜଳ ତମ୍ବା ଗଡ଼ୁରେ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଏ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, କାମ ତ କରିବେ, କାର୍ଯ୍ୟ ଭିତରେ ବ୍ୟସ୍ତ ରହିବେ। ଅତ୍ୟଧିକ କାମର ପ୍ରେସରରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆଜି ଆପଣଙ୍କ ଭିତରେ ଲାଗି ରହିବ। ବିରକ୍ତି ଭାବ ମନ ଭିତରେ ଟିକେ ଆସିବ। ଆଜି ଚାହିଁବେ କୌଣସି ଏକ ଜାଗାକୁ ଯିବା ପାଇଁ, କିନ୍ତୁ ଆପଣଙ୍କର ମନ ଇଚ୍ଛାରେ ଆଜି ଯାଇପାରିବେନି। ଯଦି ଆପଣଙ୍କର କର୍ମକ୍ଷେତ୍ରରୁ ସମୟ ବାହାର କରି କୌଣସି ଜାଗାକୁ ଆପଣଙ୍କର ଇଚ୍ଛା ଅନୁସାରେ ଯାଉଛନ୍ତି, ତେବେ କର୍ମରେ ଆପଣଙ୍କୁ ଆଟାକ୍ କରିପାରନ୍ତି, ମାନେ କେହି ରାଗିବେ, ଗାଳି କରିବେ, ପାଟି କରିବେ, ଏମିତି କିଛି ରହିଛି। ଯଦି ଆପଣଙ୍କର ବିଶେଷ ଭାବରେ କ୍ରେଚ୍ରେ କାର୍ଯ୍ୟ କରୁଛନ୍ତି, ପିଲାମାନଙ୍କର କିଛି କାର୍ଯ୍ୟ, ଆପଣ କେଉଁଠି ପିଲାମାନଙ୍କୁ ସମ୍ଭାଳିକି ରଖୁଛନ୍ତି, ମା ଭଳି ସେବା କରୁଛନ୍ତି, ମା ଭଳି ଶ୍ରଦ୍ଧା ଦେଉଛନ୍ତି, ତେବେ ଆଜି ପିଲାମାନଙ୍କ ପ୍ରତି କିଛି ରାଗରୋଷ ଆପଣମାନେ ନ ରଖିବା ଭଲ, କାରଣ କିଛି କଷ୍ଟ ଆସିପାରେ ଯଦି ଆମେ ଛୋଟ ପିଲାଙ୍କୁ ଆଜି କିଛି ଆପଣ ହଇରାଣ କି କଷ୍ଟ କରୁଛନ୍ତି, ଦେଉଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ଅଛି, ଅନେକ ଖୁସି ମିଳିବ। ବିଶେଷ ଭାବରେ ଯଦି ଆପଣ କାଠର ବିଜନେସ୍ ଥିଲା, କ୍ଷୀର ଏବଂ ମେଡ଼ିସିନ ଏ ଭିତରୁ ଯଦି ଆପଣଙ୍କର କିଛି ବିଜନେସ୍ ଥିଲା, ସେଥିରେ ଆଜି ଆପଣ ବହୁତ ମାଲାମାଲ ହେଇଯିବେ, ପ୍ରଚୁର ଅର୍ଥ ଆସିବ। ଆପଣ ଭାବିନଥିବେ କି ଆୟ ମୋର ଏଇ ଟାଇପ୍ର ଏମିତି ହେବ ବୋଲି। ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟ ସାଥ ଦେବ, ମାନେ ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟ ବଦଳିବାରେ ସାହାଯ୍ୟ କରିବ। ନୂଆ ବ୍ୟବସାୟ କିଛି ନୂଆ କରି କିଛି ଆରମ୍ଭ ଆପଣ କରିପାରନ୍ତି। ଜୁଏଲାରୀ, ଶାଢ଼ୀ, ନାରୀମାନେ ଏସବୁ ଜିନିଷ କିଣାକିଣି କରିବାରେ ମନ ତାଙ୍କର ବହୁତ ରହିବ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଯଦି ଆପଣଙ୍କର ବୈବାହିକ ଜୀବନରେ କଥା ବିଚ୍ଛେଦ ଆଡ଼କୁ ଯାଇଥିଲା, ଏହା ପୁଣି ସମାଧାନ ହେଇଯିବ, ବହୁତ ଖୁସି ମଧ୍ୟ ମିଳିବ। ଯଦି କିଛି ଭୁଲ ବି ହେଇଥିଲା, ଆପଣ ତାକୁ ରିଅଲାଇଜ୍ ବି କରିବେ, ସେ ସମ୍ପର୍କ ପୁଣି ଫେରିଆସିବ, ପାର୍ଟନର ସହିତ ବହୁତ ଖୁସିରେ ରହିବେ। ଆପଣଙ୍କର ଯଦି ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଥିଲା, ସେଇ କ୍ଷେତ୍ରରୁ ଆପଣଙ୍କୁ କିଛି ପ୍ରମୋସନର ଦିଗ ବା କିଛି ନୂଆ କାର୍ଯ୍ୟ କରିବା, ଏସବୁ କିଛି ଏଇ ଦିଗରୁ ଆପଣ ଲାଭବାନ ରହିବେ, ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଫୋନ୍ ଦ୍ୱାରା ଆଜି ଆପଣ ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ସେଇ କାର୍ଯ୍ୟଟା ହିଁ ଆପଣଙ୍କର ଆଜି ଫୋନ୍ ଦ୍ୱାରା ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କର ହେଇଯିବ। ଫାଇନାନ୍ସ କ୍ଷେତ୍ରରେ ବି ଆପଣ ବହୁତ ଉନ୍ନତି ଲାଭ କରିବେ।
ଆଜି କାର୍ଯ୍ୟର ବ୍ୟସ୍ତତା ଆପଣଙ୍କୁ ଏତେ ମାତ୍ରାରେ ଲାଗିଯିବ, ବେଳେବେଳେ ଆପଣ ପରିବାରକୁ, ନିଜ ପରିବାରକୁ ଟିକେ ସମୟ ଦେବାରେ ଅନୁଭବ କରିବେ କି ନାଇଁ ସମୟ ଦେଇପାରିଲିନି, ସେମିତି କିଛି ସମସ୍ୟା ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣ ପାଖ ଜାଗାକୁ ବୁଲାବୁଲି କରିବା, ଆପଣଙ୍କ ପାଖକୁ କର୍ମ ଏବଂ ଆପଣଙ୍କର କିଛି ଖୁସିର ସମ୍ଭାର ଆପଣଙ୍କୁ ଅପେକ୍ଷା କରିଛି ସେକେଣ୍ଡ ହାଫ୍ରେ। ସାନ ଭାଇ ଭଉଣୀଙ୍କ ସହିତ ମଧ୍ୟ ଆପଣଙ୍କର ବହୁତ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କର୍ପୂରର ଆଳତି କରନ୍ତୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କୁ ନେଇ ଆପଣଙ୍କ ଭିତରେ ଝଗଡ଼ା, କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ। କିନ୍ତୁ ଯଦି ଆପଣଙ୍କର କୌଣସି ଲାଇଫ୍ ପାର୍ଟନରଙ୍କର ଆଜି କିଛି ଯଦି ଅଲଗା ପ୍ରକାରର ଆପଣଙ୍କ ପ୍ରତି ଭଲ ପାଇବା କମ୍ ଥିଲା, ଆଉ ଯଦି କାହାକୁ ଭଲ ପାଉଥିଲେ ବା କିଛି ଏକ୍ସଟ୍ରା ଆଫେୟାର ଥିଲା, ସେ ଜିନିଷ ଆଜି ସାମ୍ନାକୁ ଆସିଯିବ ବା ତାଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ। ତାଙ୍କୁ ନେଇ କିଛି ମତଭେଦ ମଧ୍ୟ ଆପଣଙ୍କ ଭିତରେ ଉପୁଜିପାରେ। ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କ ଚିନ୍ତା ବଢ଼ିଯିବ। କୌଣସି ଜାଗାରେ ଆପଣଙ୍କର ଲୋନ୍ ଆସିଥିଲା, ସେଇଟା ସେମିତି କିଛି ଫୋନ୍ କଲ୍ ଆସିପାରେ, ଆପଣଙ୍କୁ କେହି ଲୋନ୍ ମାଗିପାରନ୍ତି ଯେଉଁଟାକି କ୍ଲିଅର୍ କରିବା ପାଇଁ, ସେମିତି କିଛି ଆପଣଙ୍କର ଥିଲା ତ ସେ କ୍ଷେତ୍ରରୁ କିଛି କଷ୍ଟ ଆସିବ। କାନ୍ଧରେ କିଛି ଆଘାତ ଲାଗିପାରେ, ଆପଣଙ୍କର ବେକ କାନ୍ଧରେ ଯଦି ଆଗରୁ କିଛି ସମସ୍ୟା ଥିଲା, ଏ ପୁଣି ଆପଣଙ୍କ ସାମ୍ନାକୁ ଆସିପାରେ। ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ଆଜି ଆପଣଙ୍କର ଶତ୍ରୁ ଆପଣଙ୍କୁ ବହୁତ କିଛି କ୍ଷତି କରିବାକୁ ଚେଷ୍ଟା କରିବେ, ଆପଣ ଆଭଏଡ଼ କରିନେବେ। କାହା ସହିତ କିଛି ଯୁକ୍ତିତର୍କ ନ କରିବାଟା ଭଲ ରହିବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର କାହା ସମ୍ପର୍କ ଯୋଡ଼ିବାର ନାହିଁ କି କାହାକୁ କିଛି ଗୁପ୍ତ କଥା କହିବା, ଫୋନ୍ କଣ୍ଟାକ୍ଟ ନମ୍ବର ଆଣିବା, ଫସିଯିବେ, ନହେଲେ ଆପଣଙ୍କୁ ପ୍ରୋବ୍ଲେମରେ ଫସେଇଦେବେ କେହି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଏକ ମାଳା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କୁ ଲାଗିବ କି ଆପଣଙ୍କର ଭଲ ପାଇବାକୁ ଆପଣ ପୁରାପୁରି ଭାବରେ ପାଇଯାଇଛନ୍ତି, ମାନେ ଆପଣଙ୍କର ଲଭ୍ ଲାଇଫଟା ମ୍ୟାରେଜର ରୂପ ନେଇଯିବ। ମାନେ ଯଦି କେହି ଆପଣଙ୍କୁ ବିରୋଧ କରିଥିଲେ ଆପଣଙ୍କର ଭଲ ପାଇବାକୁ ନେଇକି, ସେ ସମସ୍ୟା ଆଜି ରହିବ ନାହିଁ। ବୈବାହିକ ଜୀବନରେ ପୂର୍ଣ୍ଣତା ଆସିବ, କିଛି ଅସୁବିଧା ଥିଲା ଏହା ଦୂର ହେଇଯିବ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ବହୁତ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଆପଣ ସୁସ୍ଥ ଅନୁଭବ କରିବେ, ନିରୋଗ ରହିବେ। ଆପଣଙ୍କ ଭିତରେ ବହୁତ ଭାବନା ଆସିବ, ଅନ୍ୟକୁ ସମ୍ମାନ ଦେବା, ବିଶେଷ ଭାବରେ ଅନ୍ୟର ହୃଦୟକୁ ବୁଝିବା, ଏମିତି କିଛି ଆଜି ଆପଣଙ୍କ ଭିତରେ ଆସିବ। ଥଟ୍ଟା ମଜାରେ କହି ଅନ୍ୟକୁ ଆଜି ବହୁତ ହସେଇବେ, ବହୁତ ଖୁସି ମଧ୍ୟ ଆପଣ ରହିବେ। ସନ୍ତାନମାନଙ୍କର କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ, ମାନେ ସନ୍ତାନମାନଙ୍କର ବିବାହରେ କିଛି ବାଧା ଥିଲା, କଷ୍ଟ ଥିଲା, କିଛି ପ୍ରସ୍ତାବ ଆସୁନଥିଲା, କିଛି ଅନେକ ଦିନ ହେଲା ତା ଭିତରେ ଆପଣ ବହୁତ ଟାଇମ୍ ଦେଇଥିଲେ, ସେଇ କ୍ଷେତ୍ରରେ ସନ୍ତାନମାନଙ୍କର ବିବାହ ସମ୍ବନ୍ଧୀୟ କିଛି ଫାଇନାଲ ହେଇଯାଇପାରେ ବା ସେଇ କ୍ଷେତ୍ରରୁ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆପଣ ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।